ପୁଅ ତାର ପେଟ କାଟିଲା। ପେଟ କାଟିଲୁ କରି ଆମେ ବ୍ରହ୍ମପୁର ମେଡ଼ିକାଲ ଦେଖେଇଲୁ। ସେଇଠୁ ବିଶାଖାପାଟଣା ନେଇଥିଲୁ, 12 ଲକ୍ଷ ବାନ୍ଧିଥିଲୁ ତା ପେଟ ଅପରେସନ୍ କରିବା ପାଇଁ। ଆମେ ପେଟ ଅପରେସନ୍ ହେଇନି ଆଜ୍ଞା, ସେ ମରିଗଲା। ହେଲା, ବୁଝିପାରିଲ ନା? ବିଶାଖାପାଟଣା ମରିଗଲା। ହେଲା, ସମ୍ପତ୍ତି ପାଇଁ କାହାକୁ କିଛି ଅଭାବ ନାହିଁ। ଆର ଯେତିକି ଅଛି ଇଏ ଖାଇପାରିବନି, ତାର ଯେତିକି ଅଛି ସିଏ ଖାଇପାରିବନି, ମୋର ଯେତିକି ଅଛି ମୁଁ ଖାଇପାରିବିନି। ହେଲା, ସମ୍ପତ୍ତି କ'ଣ କରିବ? ମେନ୍ ହେଲା ମଣିଷର ଏ ୱାର୍ଡ଼ଟା ହେଲା। ଥିବେ ବୋଲି ଗିରଫ କରିଛି। ତାଙ୍କ ବାଡ଼ାବାଡ଼ି କଲେ। ଏ ଆମ ନାତୁଣୀ କ'ଣ କରିବ କଲୁ କରି ନାତୁଣୀ ଥିଲେ ସିଏ ହେଲେ ପଡ଼ିବ ଆଗା। ଆମ ନାତୁଣୀ ଥିଲେ ଥାଇପାରିବ ହେଲା।
କ'ଣ ପାଇଁ?
ବୋଲେ ତାକୁ ଜଣା। ତମ ପେଟରେ କ'ଣ ଅଛି, ମୋ ପେଟରେ କ'ଣ ଅଛି କହିପାରିବ କିଏ? ଭଲ କଥା ହେଇତ ତାଙ୍କମାନେ ପାଠ ପଢ଼ିଛନ୍ତି। ଆମ ନାତୁଣୀ ବିଏ କରିକିରି ଇଂଲିଶରେ ପିଜି କରିଛି, ଆଉ ତାଙ୍କେ ପାଠ ପଢ଼ିଛନ୍ତି। ଆମେ ତ ପାଠ ପଢ଼ିନୁ, ମୁଁ ତ 7 ପଢ଼ିଛି, ବୁଝିପାରିଲ ନା? ଏଁ, ମୁଁ କହୁ ଶୁଣ, ସବୁ ମେନ୍ ହେଲା ବାପା ମାଆର କାଣ୍ଡରେ ସବୁ ପିଲାମାନେ ଚାଲୁଛନ୍ତି, ବୁଝିପାରିଲେ ନା? ଏବେ ମୋ ବାପା ଥିଲା, ଆମ ବାପା ଯେମିତି କହିଲେ, ଏ ସେଇଠି ଯାନା, ଏ ସେଇଠି ଯାନା, ଏଇଠି ଯାନା ବୋଲେ।
ବାହାଘରକୁ ନେଇକି ସ୍ଥିରତା କରିଥିଲେ, ସେମିତି କ'ଣ ହେଇଛି କି?
ସେଟା ତାଙ୍କୁ ଜଣା, ଆମେ କେମିତି କହିପାରିବୁ? ଆମ ପିଲାଟା କେମିତି ଭଲରେ ରହିବ, ଭଲ ଚାକିରିଆଟେ ଭଲ କରିବା ବୋଲି ଆମର ଇଚ୍ଛା। ଆଉ ସିଏ ଯଦି ହାଟ ଦଣ୍ଡ ବିବାହ ବୋଲି ତା ଇଚ୍ଛା ତାର ନା, ଆମକୁ କ'ଣ ଅଛି? ଆମେ କେଉଁଠି ଗୋଟେ ଭଲ ପ୍ରସ୍ତାବ ଦେଖିକିରି ନାତୁଣୀଟାକୁ ଆମ ତାକୁ ଦେବା ପାଇଁ ଆମେ ଲେଖା ପଡ଼ିଥିଲା।
ଭଲ ଘର ଦେଖି।
ହଁ, ବେଲେ ଏନ୍ଏସ୍ ଜଣେ ଡାକ୍ତର, ମେଡ଼ିକାଲ ଜଣେ ଡାକ୍ତର ଅଛି ଦିଗପହଣ୍ଡି ପିଲା, ହେଲେ ତାକୁ ସେ ପିଲା ସୁଝୁଥିଲା। ଆମର କରିବାକୁ ଇଚ୍ଛା। ଏଁ, ଆମ ନାତୁଣୀ ନାଇଁ କରିଦେଲା, ଆମ ନାତୁଣୀ ନାଇଁ କରିଦେଲା। ମୁଁ ବ୍ୟବସାୟିକ ବିବାହ ହେଇଗଲି ବୋଇଲା, ଆମର ବଡ଼ପଣ ସରିଗଲା, ଗଲା, ଭଲ କଥା ହେଇତ।
ତାପରେ ସେଥିରେ କ'ଣ ହେଲା?
ନାଇଁ, ଆଉ କିଛି ହେଇନି। ହେଲା, ସିଏ ବେଲେ ବିବାହ କୋଉଠି ବହୁତ ଟଙ୍କା ରଖିଦିଅ, ତାକୁ ବିବାହ ହେଇଗଲି ବୋଇଲା, ଭଲ କଥା ହେଇତ। ଆଁ, ଆଉ କ'ଣ ଯୋଜନା ରଖୁ? ଯାହା ରାସ୍ତା ତାର ହେଇଗଲା, ତାକୁ ତ ମାରିଦେଲେ ଗଲା, ଆଙ୍କେ ତ ପଳେଇଲେ ଗଲା। ଆଉ ଆମେ କ'ଣ ଯୋଜନା ରଖୁ? ଥିବ ସେ ସବୁ ମୋବାଇଲ ଦେଖିକି ଆଜିକାଲି ପାଠ ପଢ଼ିଲେ ସବୁ ଶିକ୍ଷିତ ହେଇକି ସବୁ ତ ପିପାଇକି ଚିପିକି ସବୁ କରିଦେଉଛନ୍ତି, ଗଲା, ଭଲ କଥା ହେଇତ ଗଲା। ତାଙ୍କୁ ଭଲ ଛେଚିକି ଦଣ୍ଡ ଦେବାର ଅଛି, ନହେଲେ ଫାଶୀ ହେଇଯିବାର ଅଛି। ହେଲା।